ଏରକଣାରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ମାହାଙ୍ଗା ବ୍ଲକସ୍ଥିତ ଏରକଣା ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ 121ତମ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ମହିମା ଧର୍ମ ଗବେଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଏକାଦଶୀ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଓଡ଼ିଶା ପ୍ରତିଭା ବିକାଶ ମଞ୍ଚର ସଭାପତି ତଥା ପୁରାତନ ଛାତ୍ର ସଂଘର ଉପଦେଷ୍ଟା ପ୍ରଫେସର ଯୁଧିଷ୍ଠିର ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅହିଂସା ନିଶା ଯାଦୁକରୀ ସ୍ପର୍ଶରେ ଶତ୍ରୁକୁ ମିତ୍ରରେ ପରିଣତ କରିପାରିଲେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। କଥା ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଗାନ୍ଧୀଙ୍କର ଦର୍ଶନ ଅଭିପ୍ରେତ ଥିଲା ବୋଲି ଶିକ୍ଷାବିତ୍ ଅରକ୍ଷିତ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ବୀରତ୍ୱର ପ୍ରତୀକ ଥିଲେ। ତାଙ୍କର ଜୟ ଯବାନ ଜୟ କିଷାନ ଓଜସ୍ୱିନୀ ଆହ୍ୱାନ ଦେଶର ସୈନିକ ଓ କୃଷକଙ୍କ ଭିତରେ ନବଜାଗରଣ ସୃଷ୍ଟି କରିଥିଲା ବୋଲି ସାମାଜିକ କର୍ମୀ ତଥା ପୁରାତନ ଛାତ୍ର ସଂଘର କୋଷାଧ୍ୟକ୍ଷ ବ୍ରଜକିଶୋର ମହାନ୍ତି କହିଥିଲେ। ମହାତ୍ମା ଗାନ୍ଧୀ ଜଣେ ସଫଳ ଦୂରଦ୍ରଷ୍ଟା ଭାବେ ସ୍ୱାବଲମ୍ବନଶୀଳ ବୃତ୍ତି ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବ୍ୟବସ୍ଥା ମୌଳିକ ଶିକ୍ଷାରେ ପ୍ରଚଳନ କରିଥିଲେ ବୋଲି ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ବିଜୟ କୁଅଁର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ, ବସନ୍ତ କୁମାର ସେଠୀ, ଇଞ୍ଜିନିୟର ମନୋଜ କୁମାର ପାତ୍ର, ସାମାଜିକ କର୍ମୀ ବୀରକିଶୋର ଖଟୁଆ, ନଳିନୀକାନ୍ତ ନାୟକ, ପଦ୍ମନାଭ ଘଡ଼େଇ, କମଳଲୋଚନ ମଲ୍ଲ, ଜୟରାମ ରାଉତ, ମୁରଲୀଧର ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଦୁଇ ବରପୁତ୍ରଙ୍କର ଗୁଣରାଜି ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଅରକ୍ଷିତ ପ୍ରଧାନଙ୍କୁ ସମୟାନୁବର୍ତ୍ତିତା ସମ୍ମାନ 2025 ଏବଂ ଡକ୍ଟର ଜୟରାମ ସ୍ୱାଇଁଙ୍କୁ କର୍ମବୀର ସମ୍ମାନ 2025 ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ପଦ୍ମନାଭ ଘଡ଼େଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।